ଢିଲା ପଥର ବନ୍ଧର ଉପଯୋଗିତା। ଲକ୍ଷ୍ୟ କରାଯାଏ, ବର୍ଷା ଜଳ ବହୁଳ ମାତ୍ରାରେ ବୋହିଯାଇ ନଷ୍ଟ ହେବା ସାଙ୍ଗକୁ ଚାଷ ଜମି ଧୋଇ ନେଇ ମୃତ୍ତିକା କ୍ଷୟ କରେ। ଏହି ମାଟି ଆମର ଅମୂଲ୍ୟ ସମ୍ପଦ। ଏହାର ସଂରକ୍ଷଣ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ। ପାହାଡ଼ ଉପରୁ ବର୍ଷାଜଳ ବୋହିଯାଇ ମୃତ୍ତିକା କ୍ଷୟ କରୁଥିବାରୁ ଏହାର ସଂରକ୍ଷଣ ତଥା ଭୂତଳ ଜଳସ୍ତରରେ ବୃଦ୍ଧି ଘଟାଇବା ଲକ୍ଷ୍ୟରେ ଆମ ସରକାରଙ୍କ ମୃତ୍ତିକା ସଂରକ୍ଷଣ ନିର୍ଦ୍ଦେଶାଳୟର ଉଦ୍ୟମକ୍ରମେ ଅନେକଗୁଡ଼ିଏ ଢିଲା ପଥର ବନ୍ଧ ନିର୍ମାଣ କରାଯାଉଛି। ସରକାରଙ୍କ ଦ୍ୱାରା ନିର୍ମାଣ ହେଉଥିବା ଏହି ଢିଲା ପଥର ବନ୍ଧଗୁଡ଼ିକ ଦ୍ୱାରା ବର୍ଷା ଜଳକୁ ସଠିକ୍ ଭାବରେ ପରିଚାଳନା କରାଯାଇ ମୃତ୍ତିକା ସଂରକ୍ଷଣ କରାଯାଉଛି। ଏହାଦ୍ୱାରା ନିକଟସ୍ଥ ଚାଷଜମିଗୁଡ଼ିକର ମାଟିରେ ବତର ବୃଦ୍ଧି ପାଇବା ଫଳରେ କୃଷକମାନେ ବିଭିନ୍ନ ଫସଲ ଫଳେଇ ପାରୁଛନ୍ତି।
ଆଜ୍ଞା ନମସ୍କାର। ଆମେ ଆସି ପହଞ୍ଚିଛୁ ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକର କୁଲଡିଆ ଗାଁର ଭୋଳାନାଥ ଶିବବାବା ୱାଟର ସେଟ୍ ପ୍ରୋଜେକ୍ଟ ପାଖରେ। ଆମ ସହିତ ଅଛନ୍ତି ଏ ଗାଁର ଜଣେ ବେନିଫିସିଆରୀ। ତାଙ୍କଠୁ ପଚାରି ବୁଝିବା ଏ ପ୍ରୋଜେକ୍ଟ ଦ୍ୱାରା ସେ କ'ଣ କ'ଣ ବେନିଫିଟ୍ ସବୁ ପାଉଛନ୍ତି।
ସାର୍, ଆମର ଯେଉଁ ନାଳ ହେଉଥିଲା, ଏବେ ଚେକ୍ ଡ୍ୟାମ୍ ଭଳିଆ ପଥର ବନ୍ଧା ହେଉଛି। ଆମର ବେନିଫିସିଆରୀ, ଆମେ ଖୁସି। ଆଉ ଯେହେତୁ ନାଳ ହେଇକରି ଗଡ଼ି ଯାଉଥିଲା ପାଣି, ମାଟି ଗୁଡ଼ା ନେଇକରି ପଳାଉଥିଲା।
ଏହି ଢିଲା ପଥର ବନ୍ଧଗୁଡ଼ିକ ଦ୍ୱାରା ଭୂତଳ ଜଳସ୍ତରରେ ମଧ୍ୟ ବୃଦ୍ଧି ଘଟୁଛି ଏବଂ ସ୍ଥାନୀୟ ଲୋକମାନଙ୍କୁ କୂଅ ଏବଂ ନଳକୂଅରୁ ସୁବିଧାରେ ପାନୀୟ ଜଳ ଉପଲବ୍ଧ ହୋଇପାରୁଛି। ଆମ ସରକାରଙ୍କ ଜଳ ବିଭାଜିକା ଦ୍ୱାରା ଏଇଭଳି ଅନେକ ସଫଳ ପ୍ରକଳ୍ପ କୃଷକମାନଙ୍କ ଉଦ୍ଦେଶ୍ୟରେ ନିରନ୍ତର ସମର୍ପି ଦିଆଯାଉଛି।